ଆଜି ବନେଇବା ଚଣା ଡାଲି ଆଉ ଲାଉ ତରକାରୀ। ଆପଣଙ୍କ ଫ୍ୟାମିଲିରେ ଯଦି କାହାକୁ ଲାଉ ପସନ୍ଦ ନଥିବ, ତାହେଲେ ଏମିତି ଥରେ ବନେଇକି ଦେଖନ୍ତୁ, ନିଶ୍ଚିତ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଲାଉ ତରକାରୀ ବନେଇବା ପାଇଁ ଚଣା ଡାଲି ନେଇଛି 1/4 କପ୍। ତାକୁ ଭଲସେ 2ରୁ 3 ଥର ଧୋଇ ନେବା। ଏଠି ଭଲସେ ଧୋଇ ନେଇଛି। ଅଧଘଣ୍ଟା ପାଇଁ ତାକୁ ବତୁରେଇ ଦେବା, ତାହେଲେ ଟିକେ ବତୁରି ଯିବ। ଏଠି ଅଧଘଣ୍ଟା ପରେ ଟିକେ ସାଇଜ୍ରେ ଟିକେ ବଡ଼ ହୋଇଯାଇଛି। କୁକର୍ ନେଇଛି, ସେଥିରେ ଚଣା ଡାଲିକୁ ପକାଇ ନେବା। 1/4 ଚାମଚ ହଳଦୀ ପାଉଡ଼ର ପକାଇ ନେଲି, 1/4 ଚାମଚ ଲୁଣ ପକାଇ ନେଲି, 1/4 କପ୍ ଚଣା ଡାଲିରେ 1 କପ୍ ପାଣି ପକାଇ ନେଲି। କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 6ଟା ହୁଇସିଲ୍ ଦେବା। ଚଣା ଡାଲି ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଏଠି ଲାଷ୍ଟ ହୁଇସିଲ୍ ପଳେଇ ଆସିଲାଣି। କୁକର୍କୁ ଥଣ୍ଡା କରିନେବା, ତାପରେ କଭର୍କୁ କାଢ଼ି ନେବା। ଏଠି ଦେଖିପାରୁଥିବେ, ଚଣା ଡାଲି ସିଝି ଯାଇଛି, ଆଉ ଅଳ୍ପ ଟିକେ ଅଛି। ଆମେ ତରକାରୀ କଲାବେଳେ ସିଝେଇ ନେବା ତାକୁ। କଢ଼େଇ ବସେଇ ନେଇଛି, 3 ଚାମଚ ତେଲ ପକାଇ ନେଲି। ତେଲ ଏଠି ଗରମ ହୋଇଗଲାଣି। 1 ଚାମଚ ଜିରା ପକାଇ ନେଲି, ଗୋଟେ ତେଜପତ୍ର ପକାଇ ନେଲି, ଗୋଟେ ବଡ଼ ଅଳେଇଚକୁ ତା ମୁହଁକୁ ଖୋଲିକି ପକାଇ ନେଇଛି, ବହୁତ ଭଲ ବାସ୍ନା ଆସିବ। 2ଟି କଞ୍ଚା ଲଙ୍କା ପକାଇ ନେଲି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ପକାଇ ନେଲି। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଯାଇଛି। ଅଦା ରସୁଣ ପେଷ୍ଟ 1 ଚାମଚ ନେଇଛି, ପକାଇ ନେଲି। ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। 1 ମିନିଟ୍ ପରେ ଏଠି ଭାଜି ହେଇଯାଇଛି। ଟମାଟୋ ନେଇଛି, ପକାଇ ନେବା, ମିଶାଇ ନେବା ଭଲସେ। କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲାଲ ମିର୍ଚି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ପକାଇ ନେଲି, ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେଲି। ସବୁକୁ ଭଲସେ ମିଶାଇ ନେବା। ଟମାଟୋକୁ ସଫ୍ଟ କରିନେବା। 3ରୁ 4 ମିନିଟ୍ ପରେ ଏଠି ଟମାଟୋ ସଫ୍ଟ ହେଇଯାଇଛି। ଲାଉକୁ ପକାଇ ନେବା। ଲାଉ ନେଇଛି 500 ଗ୍ରାମ, ତାକୁ ଭଲସେ ଧୋଇ ନେଇଛି, ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେଲି। ଭଲସେ ମିଶାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ତାହେଲେ ଲାଉ ସିଝିଯିବ। 8ରୁ 10 ମିନିଟ୍ ହେଇଗଲାଣି। କଭରକୁ କାଢ଼ି ନେବା, ଭଲସେ ମିଶାଇ ନେବା। ଏଠି ଲାଉ ଟିକେ ସିଝି ଯାଇଛି। ଚଣା ଡାଲିକୁ ପକାଇ ନେବା। ଚଣା ଡାଲି ସିଝେଇଲା ବେଳେ ଲୁଣ ପକାଇଥିଲେ, ଲାଉରେ ବି ଲୁଣ ପକାଇଥିଲେ, ଆଉ ଲୁଣ ପକାଇବା ଦରକାର ନାହିଁ। ଏଠି ଗରମ ପାଣି ନେଇଛି, ହାଫ୍ କପ୍ ପାଣି ପକାଇ ନେଲି। ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି। କଭର୍ କରିନେବା। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ତାହେଲେ ଭଲସେ ସିଝିଯିବ। ଏଠି 10ରୁ 12 ମିନିଟ୍ ହେଇଗଲାଣି। ଭଲସେ ମିଶାଇ ନେବା ଗୋଟେ ଥର। ଏଠି ଆମର ତରକାରୀ ରେଡ଼ି ହେଇଯାଇଛି। ଲାଷ୍ଟରେ 1 ଚାମଚ ଗରମ ମସଲା ପକାଇ ନେବା, ମିଶାଇ ନେବା ଭଲସେ, କଭର୍ କରିନେବା, ତାହେଲେ ଗରମ ମସଲାର ବାସ୍ନା ତରକାରୀରେ ଆସିବ। 1 ମିନିଟ୍ ପରେ କଭରକୁ କାଢ଼ି ନେବା। ଲାଷ୍ଟରେ ଧନିଆ ପତ୍ର ପକାଇ ନେବା। ଟିକେ ଅଧିକା ଧନିଆ ପତ୍ର ପକାଇଥିବେ, ବହୁତ ଭଲ ଟେଷ୍ଟ ଆସିବ। ଭଲସେ ମିଶାଇ ନେବା। ଏଠି ଆମର ଚଣା ଜାଇ ଆଉ ଲାଉ ତରକାରୀ ରେଡ଼ି ହେଇଯାଇଛି। ଆକୁ ଆପଣମାନେ ଭାତ ସହିତ, ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।